ଅସାଧାରଣ ପ୍ରତିଭା ଧୀରେନ୍ଦ୍ର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତ ନୋଳିଆ ସାହିର ଯୁବକ ଧୀରେନ୍ଦ୍ର ବେହେରା। ଧୀରେନ୍ଦ୍ର ଏକାଧାରରେ ଜଣେ ସାହିତ୍ୟିକ, ଗାଳ୍ପିକ, ମେଧାବୀ ଛାତ୍ର ତଥା ଭାଗବତ ଗୀତାରେ ସ୍ୱର୍ଣ୍ଣ ପଦକ ବିଜେତା। ନିକଟରେ ଧୀରେନ୍ଦ୍ର ଭଜନ ସମ୍ରାଟ ଭିକାରୀ ବଳ ସମ୍ମାନ 2021 ହାସଲ କରିଛନ୍ତି। ଭିକାରୀ ବଳ ସ୍ମୃତି ସଂସଦ ଭୁବନେଶ୍ୱର ତରଫରୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଆସନ୍ତୁ ଧୀରେନ୍ଦ୍ରଙ୍କ ମୁହଁରୁ ତାଙ୍କ ଅନୁଭୂତି ବିଷୟରେ କିଛି ଶୁଣିବା।
ଯଦି ଏବେ ଯିବା ପ୍ରସାଦ କରିବା, ପ୍ରସାଦ କରି କିଛି କହିଲେ କରିବା କି ସେ କାର୍ଯ୍ୟକ୍ରମ? ନମସ୍କାର, ମୋ ନାମ ଧୀରେନ୍ଦ୍ର ବେହେରା, ନଳିଆ ସାହି ଘର, ଜଗତସିଂହପୁର, ଓଡ଼ିଶା। ଆଜ୍ଞା, ଛୋଟବେଳୁ ଲେଖାଲେଖି ପ୍ରତି ଏମିତି ଭାବାର୍ଥ ନଥିଲା। ଯେତେବେଳେ ବଡ଼ ବଡ଼ ବୟୋଜ୍ୟେଷ୍ଠ ଲେଖକ ହଉ, ଜ୍ଞାନୀଗୁଣୀ ବ୍ୟକ୍ତି, ଗୁରୁଜନମାନଙ୍କ ଠାରୁ ଯେତେବେଳେ କଥା ଶୁଣେ, ସେତେବେଳେ ବହୁତ ବଢ଼ିଆ ଲାଗେ ଆଉ ଉତ୍ସାହ ମନରେ ଜାତ ହୁଏ। ଯେତେବେଳେ ସାହିତ୍ୟ ପଢ଼େ, ଭଲ ଲାଗେ। ଏମିତି ପାଠ ପଢ଼ୁଥିବା ସମୟରେ ଅଭିନୟ କରୁଥିଲି ରାମାୟଣ ଗୀତିନାଟ୍ୟ, ମା ଗଙ୍ଗାଦେବୀ ରାମାୟଣ ଗୀତିନାଟ୍ୟ, ଯାହାକି ଆମ ଗାଁ ନଳିଆ ସାହିରେ ଗୋଟେ ସଂସ୍ଥା ଅଛି। ଆଉ ସେଇଥିରେ ମୁଁ ଅଭିନୟ କରୁଥିବା ସମୟରେ, ଅଭିନୟ ସରିବା ପରେ ମୁଁ ଯୁକ୍ତ ଦୁଇରେ ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଜଗତସିଂହପୁର କଲେଜରେ ନାମ ଲେଖା କରିବା ପରେ ମୁଁ ସେଇ ସମୟରେ ଗୋଟେ କଲେଜର ମରୁବାଲି ବାହାରିଥାଏ। ସେଇ ସମୟରେ ମୁଁ ପ୍ରଥମ ଥର ପାଇଁ ପ୍ରୟାସ କଲି। ତା ପୂର୍ବରୁ ଲେଖୁଥିଲି ଜଗନ୍ନାଥଙ୍କ ଉପରେ, କିନ୍ତୁ ପ୍ରଥମ ଥର ପାଇଁ ପତ୍ରିକାରେ ଦେବା ପାଇଁ ମରୁବାଲିରେ ଦେଲି। ତିନୋଟି ରତ୍ନ ଶୀର୍ଷକ ଥିଲା ଆଉ ସେ ଗାନ୍ଧୀଙ୍କୁ ନେଇ। ଆଉ ସେଇ ଯେଉଁ ଗାନ୍ଧୀଙ୍କୁ ନେଇକି ମୋର ପ୍ରଥମ ଲେଖା ଥିଲା ମରୁବାଲି ତିନୋଟି ରତ୍ନ, ଯେମିତି ଗାନ୍ଧୀଙ୍କର ନୀତିବାଣୀ, ନୀତି ଆଦର୍ଶରେ ଚଳିବା ପାଇଁ। ଆଜି 2021 ମସିହା ଡିସେମ୍ବର 2 ତାରିଖ, ଏଇ ଗତ କିଛି ଦିନ ତଳେ ଗଲା, ଗାନ୍ଧୀ କଥା ଭୁବନେଶ୍ୱର ସ୍କାଉଟ୍ ଆଣ୍ଡ ଗାଇଡ଼୍ସରେ ହେଉଥିଲା। ରାଷ୍ଟ୍ରୀୟ ପ୍ରବକ୍ତା କୁମାର ପ୍ରଶାନ୍ତ ସାର୍ ଆସିଥିଲେ। ଏମିତି ବୟୋଜ୍ୟେଷ୍ଠ ବ୍ୟକ୍ତି, ଜ୍ଞାନୀଗୁଣୀମାନେ ମଧ୍ୟ, ଗାନ୍ଧୀବାଦୀ ଆଉ କଂଗ୍ରେସର ପିସିସି ସଭାପତି ସାର୍ ନିରଞ୍ଜନ ସାର୍ ଉପସ୍ଥିତ ଥିଲେ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ସାର୍ ଉପସ୍ଥିତ ଥିଲେ। ଏମିତି ସମସ୍ତେ ଉପସ୍ଥିତ ଥିଲେ। ମୋତେ କବିତା ଆବୃତ୍ତି କରିବା ପାଇଁ ସୁଯୋଗ ପ୍ରଦାନ କରାଗଲା, ଯାହାର ଥିଲା ଶୀର୍ଷକ ଥିଲା ଗାନ୍ଧୀ ତୁମେ ଫେରିଆସ। ଆପଣ ଯଦି ଅନୁମତି ପ୍ରଦାନ କରିବେ, ତାହେଲେ ମୁଁ ତା ଦେହରୁ କିଛି କହିବି। ନାହିଁ ଆଜି ବାପୁ ସେ ରାମ ରାଇଜ, ନାହିଁ ଆଜି ବାପୁ ସେ ରାମ ରାଇଜ, ଅହିଂସା ପରମ ଧର୍ମ, ଅର୍ଥ ବଳେ ଆଜି ମଣିଷ ଗୁଡ଼ାକ କରୁଛନ୍ତି କୁକର୍ମ। ଭାଙ୍ଗି ରୁଜି ଆଜି ହୋଇଛି ପାଉଁଶ, ଭାଙ୍ଗି ରୁଜି ଆଜି ହୋଇଛି ପାଉଁଶ ରାମ ରାଇଜ ସପନ, କୂଟନୀତିରେ ଯେ ମୋହଗ୍ରସ୍ତ ହୋଇ ପଡ଼ିଅଛି ସିଂହାସନ। ଅହିଂସାର ବାଡ଼ି ନାହିଁ ଗାନ୍ଧୀ ତୁମ, ଅହିଂସାର ବାଡ଼ି ନାହିଁ ଗାନ୍ଧୀ ତୁମ, ହିଂସା ବଢ଼େ ଚାରିଆଡ଼େ, କୂଟନୀତିରେ ସେ ଚକ୍ରବ୍ୟୁହରେ ଯେ ନିରୀହ ପ୍ରଜାଟି ସଢ଼େ। ହେ ଗାନ୍ଧୀ ଆସ ଆସ ତୁମେ ପୁଣି ଯେ ଲେଉଟି, ହେ ଗାନ୍ଧୀ ଆସ ଆସ ତୁମେ ପୁଣି ଯେ ଲେଉଟି, ଅହିଂସାର ବାଡ଼ି ଧରି ନିଜ ହାତେ ନିଅ ରାମ ରାଇଜର ତୁମେ ଯେ ଶାସନ ଡୋରି, ଅହିଂସାର ବାଡ଼ି ଧରି ତୁମେ ଯେ ଶାସନ ଡୋରି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କରିଥିଲି ଆଉ ସମସ୍ତଙ୍କ ମନ ମଧ୍ୟ କିଣିଥିଲି। ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ, ବହୁତ ପ୍ରଶଂସା ମଧ୍ୟ ମିଳିଥିଲା। ଜାନୁଆରୀ 1ରେ ଗୁଜୁରାଟ ସୁରତରେ ଅନଲାଇନରେ ଭାଗବତ ଗୀତା ପ୍ରତିଯୋଗିତା ହୋଇଥିଲା, ଯାହା ପାଇଁ ମୁଁ ମଧ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲି। ଏଇ ପ୍ରତିଯୋଗିତାରେ 10,000ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଥିଲେ ଏବଂ ତା ମଧ୍ୟରୁ 20 ଜଣ ପିଲାକୁ ସ୍ୱର୍ଣ୍ଣ ପଦକ ପ୍ରାପ୍ତ କରାଯାଇଥିଲା, ଯାହାର 13ତମ ସ୍ଥାନ ଅଧିକାର କରିଥିଲି ସର୍ବଭାରତୀୟ ସ୍ତରରେ ଏବଂ ଓଡ଼ିଶାରେ ପ୍ରଥମ ସ୍ଥାନ। ଭଗବତ ଗୀତାକୁ ଭଲ ଭାବରେ କରିଛି କି ନାହିଁ ଜାଣିନି, କିନ୍ତୁ ମହାପ୍ରଭୁଙ୍କ କୃପା, ଗୁରୁଜନଙ୍କ ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ଆଜି ସେ ପଦକର ହାସଲ ବିଜେତା କରିପାରିଛି ଆଉ ବହୁତ ଖୁସି ଲାଗୁଛି। ଭାଗବତ ଗୀତା, ଭାଗବତ ପ୍ରତି ଆଜ୍ଞା ବହୁତ ସୁନ୍ଦର ପ୍ରଶ୍ନ। ଭାଗବତ ଗୀତା ପ୍ରତି ମୁଁ ଛୋଟବେଳୁ ମୋର ରୁଚି। ଜେଜେବାପା ମୋର ଯୋଗେନ୍ଦ୍ର ବେହେରା, ଏତେ ପାଠଶାଠ ପଢ଼ନ୍ତିନି, କିନ୍ତୁ ଓଡ଼ିଆ ଭାଗବତ ଶ୍ରୀ ଜଗନ୍ନାଥ ମହାପୁରୁଷ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଖୁବ୍ ସୁନ୍ଦର ଭାବରେ, ନିଖୁଣ ଭାବରେ ସ୍ୱରରେ ପାଠ କରନ୍ତି, ବହୁତ ଭଲ ଲାଗେ। ଆଉ ତାକୁ ଦେଖି ମୋତେ ବହୁତ ସୁନ୍ଦର ଲାଗେ। ତାପରେ ଅଜାଙ୍କ ପାଖରେ ବସି ପାଠ ମାନେ ଭାଗବତ ଶୁଣିବା, ଭାଗବତ ଚର୍ଚ୍ଚା ଲଗାଇବା। ଅଜା ସବୁବେଳେ କୁହନ୍ତି, ପିତାଟା ଯେମିତି ଦେହ ପାଇଁ ହିତ, ଗୀତାଟା ସେମିତି ମନ, ବିବେକ, ଜ୍ଞାନ, ଭକ୍ତି, କର୍ମ ପାଇଁ ମଧ୍ୟ ହିତ। ସେଇ ସମୟରୁ ତାପରେ ମୁଁ ଆସ୍ତେ ଆସ୍ତେ ପଢ଼ିବା ଆରମ୍ଭ କଲି। ତାପରେ ଯେତେବେଳେ ଅଧିକ ପାଠ ପଢ଼ିଲି, ତାପରେ ଭଗବତ ଗୀତା କ'ଣ ଜାଣିଲି, ଭଗବତ ମହାପୁରାଣ କ'ଣ ଜାଣିଲି, ଶ୍ରୀମଦ୍ ଭାଗବତମ କ'ଣ ଜାଣିଲି, ଏମିତି ତାକୁ ସଂସ୍କୃତ ଜିନିଷଟାକୁ ପଢ଼ି ଓଡ଼ିଆ ବ୍ୟାଖ୍ୟା, ଅନୁବାଦ, ଭାବାର୍ଥକୁ ବୁଝିଲା ପରେ ମୋତେ ବହୁତ ଭଲ ଲାଗିଲା। ଯେଉଁଟାକି ଯେମିତି ଭଗବତ ଗୀତାର ସର୍ବଶ୍ରେଷ୍ଠ ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟ 47 ନମ୍ବର ଶ୍ଲୋକ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ପଚାରୁଛନ୍ତି, ହେ ଅର୍ଜୁନ, କର୍ତ୍ତବ୍ୟ କର୍ମ କରିବାର ତୁମର ଅଧିକାର ଅଛି, ଅନାସକ୍ତ ଫଳର କୌଣସି ଅଧିକାର ନାହିଁ। ତେଣୁକରି ତୁମେ କ୍ରିୟାହୀନ ହୋଇ କର୍ମ କରିଚାଲ। ଏ ହେଉଛି ଗୀତାର ଭାବାର୍ଥ ସାରମର୍ମ। ଏଇ ଯେଉଁଟାକି ନିଷ୍କାମ କର୍ମ ଭାବରେ, ନିଷ୍କାମ ଭକ୍ତି ଭାବରେ, ନିଷ୍କାମ ଭାବରେ, ଯେମିତି ଗୀତା ହିଁ ଜୀବନ ବେଦୀରେ ଜ୍ୱଳନ୍ତ ଦୀପଶିଖା। ଜ୍ୱଳନ୍ତ ଦୀପ ଶିଖାରେ ଯେମିତି ଅମା ଅନ୍ଧକାର ଦୂର ହୁଏ, ଗୀତାର ଆଲୋକ ଶିଖାରେ ଆମ ଭିତରେ ଥିବା ଆକାଶରୁ ଅମା ଅନ୍ଧକାର ଦୂର ହୋଇଥାଏ ଗୀତା ପଢ଼ିବା ଦ୍ୱାରା। କୁହାଯାଏ, ସକଳ ଜ୍ଞାନ ମଧ୍ୟେ ଗୀତା ବ୍ରହ୍ମରୂପିଣୀ ଜଗଜ୍ଜିତା। ସିଏ ହିଁ ଧନ୍ୟ ଯିଏ ତାକୁ ଅନୁଭବ କରେ, ସିଏ ହିଁ ଧନ୍ୟ ଯିଏ ତାକୁ ପାଠ କରେ, ସିଏ ହିଁ ଧନ୍ୟ ଯିଏ ତାକୁ ନିଜ ଜୀବନ ଯୁଦ୍ଧରେ ପ୍ରୟୋଗ କରେ। ଆଜି ଯାହା ବି ସାର୍ଥକତା ଲାଭ କରିଛି, ସେଇଟା ସେଇ ଗୀତା ମାଆଙ୍କ ପାଇଁ, ସେଇ ଗୁରୁଜନଙ୍କ ଆଶୀର୍ବାଦ ପାଇଁ, ସେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଇଁ, ସେଇ ମହାପ୍ରଭୁଙ୍କ ପାଇଁ। ସବୁକିଛି ଶ୍ରେୟ ବାପା ମାଆଙ୍କୁ ଦେବି, ସବୁକିଛି ଶ୍ରେୟ ଦେବି ମୋ ଗୁରୁଜନମାନଙ୍କୁ ଦେବି। ଏମିତି ଅନେକ ଗୀତ ମଧ୍ୟ ଲେଖିଛି। ଆଉ ଘର ପାଖରେ ସୁଭଦ୍ରା କ୍ଷେତ୍ର, କୁଞ୍ଜବିହାରୀ କ୍ଷେତ୍ର, ଗଡ଼କୁଜଙ୍ଗ ବାଣୀ କ୍ଷେତ୍ର ଜଗତସିଂହପୁର ନାମରେ ପରିଚିତ। ଯେଉଁ କ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଜଗନ୍ନାଥ ଯେଉଁ କ୍ଷେତ୍ରରେ ରହିଛନ୍ତି, ସେଇ କ୍ଷେତ୍ରକୁ ନେଇକି ଏକ ସୁନ୍ଦର ଗୀତ ଲେଖିଥିଲି, ଯାହା ମୋତେ ବହୁ ପରିଚିତ ମଧ୍ୟ ପ୍ରଦାନ କରିଥିଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଗୀତଟା ଶୁଣେଇବି। କୁଞ୍ଜ ବିହାରୀ ମୋର, କାଠର ଠାକୁର ମୋର, କାଠଟାକୁ ଆଣି ବିସର ମହାନ୍ତି, କାଠଟାକୁ ଆଣି ବିସର ମହାନ୍ତି, ତିନି କ୍ଷେତ୍ର କରିବାର କୁଞ୍ଜ ବିହାରୀ ମୋର, କାଠର ଠାକୁର ମୋର, କୁଞ୍ଜ ବିହାରୀ ମୋର। ଗଡ଼କୁଜଙ୍ଗରେ ବିଜେ ହୁଅ ପୁଣି ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ସଙ୍ଗତରେ ଘେନି ଭାଇ ଭଉଣୀଙ୍କୁ, ସଙ୍ଗତରେ ଘେନି ଭାଇ ଭଉଣୀଙ୍କୁ, ଏତିକି ମାଗୁଣି ମୋର, କୁଞ୍ଜ ବିହାରୀ ମୋର, କାଠର ଠାକୁର ମୋର, କୁଞ୍ଜ ବିହାରୀ ମୋର। ଧନ୍ୟବାଦ ଆଜ୍ଞା। ଯୁବପିଢ଼ିକୁ ବାର୍ତ୍ତା ଦେବି, ଆମେ ଗୀତାକୁ କେମିତି ନିଜ ଜୀବନରେ ପ୍ରୟୋଗ କରିବା। ଗୀତା ପଢ଼ିବା, ବୁଝିବା ଏବଂ ଆମ ଜୀବନରେ ପ୍ରୟୋଗ କରିବା। ଯେମିତି ଗୀତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଓଲଟେଇ ଦେବା, ଯେମିତି ତ୍ୟାଗ, ଏଇ ତ୍ୟାଗ ମନୋବୃତ୍ତି ନେଇ ସେବା ହେଉ କି ଯେକୌଣସି କର୍ମ ହେଉ କି ବିଦ୍ୟା କ୍ଷେତ୍ରରେ ହେଉ, କେବଳ ତ୍ୟାଗ ଏଇ କ୍ଷେତ୍ରରେ ଯେମିତି ନିଷ୍କାମ ଭାବରେ ଆମେ ପ୍ରେମ କରିବା, ନିଷ୍କାମ ଭକ୍ତିରେ ଆମେ ଆଉ ନିଜ ଜୀବନକୁ ପ୍ରୟୋଗ କରିବା। ଆଉ ଗୀତା ପଢ଼ିଲେ ଆମେ ସବୁକିଛି ବୁଝିପାରିବା ଏବଂ ଅନ୍ୟମାନଙ୍କୁ ବୁଝାଇ ପାରିବା। ଗୀତା ହିଁ ଜ୍ଞାନର ଭଣ୍ଡାର, ଗୀତା ହିଁ ସବୁକିଛି।
ଜଗତସିଂହପୁରରୁ MSN Rajan କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।